ବିଜେପିର ପାଠଶାଳା ଦ୍ୱିତୀୟ ଦିନରେ ବିଧାୟକ ସାଂସଦଙ୍କୁ ଚାରୋଟି ସେସନରେ ମିଳିବ ତାଲିମ। ଶନିବାର ଦଳୀୟ ନେତାଙ୍କୁ ପାଠ ପଢ଼ାଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅହଙ୍କାର ଛାଡ଼ି ନମ୍ର ହେବାକୁ ଦେଇଥିଲେ ଗୁରୁମନ୍ତ୍ର।
ଭୁବନେଶ୍ୱରକୁ ଛୁଇଁଲା 77 ରାଜଧାନୀ ପ୍ରତିଷ୍ଠା ଦିବସକୁ ନେଇ ଲୋକସଭା ଓ ବିଧାନସୌଧରେ ସ୍ୱତନ୍ତ୍ର ସମାରୋହ। ପତାକା ଉତ୍ତୋଳନ କଲେ ବାଚସ୍ପତି ସୁରମା ପାଢ଼ୀ।
ଅଶାନ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ୱାକଫ ଆଇନକୁ ବିରୋଧ କରି ହିଂସା। ଇଣ୍ଟରନେଟ୍ ସେବା ଠପ୍, 150ରୁ ଅଧିକ ଗିରଫ। ଜରୁରୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ଥମୁନି ପ୍ରକୃତିର ତାଣ୍ଡବ। ମିଆଁମାର ଓ ତାଜିକିସ୍ତାନରେ ଶକ୍ତିଶାଳୀ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.5 ଓ 6.1 ରେକର୍ଡ। 28 ମାର୍ଚ୍ଚ ଭୂକମ୍ପରେ 3600ରୁ ଅଧିକ ଲୋକଙ୍କ ଯାଇଥିଲା ଜୀବନ।
ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ତିଆରି ହେବ ସ୍ୱଦେଶୀ ଅସ୍ତ୍ର। ବଢ଼ିବ ଏଏମସିଏ ଏବଂ ତେଜସ୍ ଏମକେ 2ର ସଂଖ୍ୟା। ଚୀନ ପାକିସ୍ତାନକୁ ଘାରିଲା ଭୟ।
ଏଥର ସ୍ୱାଭାବିକ ମୌସୁମୀ ବର୍ଷା। ରାଜ୍ୟରେ ଠିକ୍ ସମୟରେ ପହଞ୍ଚିବ ମୌସୁମୀ ବାୟୁ। ଜୁନରେ ବର୍ଷିବ, ଜୁଲାଇ ଅଧାରୁ ଅଗଷ୍ଟ ଅଧା ଯାଏ କମିବ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ସେପଟେ 18 ଯାଏ କାଳବୈଶାଖୀ ଆଲର୍ଟ।